ଆଉ ଜଣେ ସୁଆର ସେବକ ଆମ ସହିତ ଅଛନ୍ତି, ତାଙ୍କୁ ମୁଁ ପରିଚୟ ଦେବାକୁ ଚାହିଁବି। ରାମଚନ୍ଦ୍ର ସୁଆର ଅଛନ୍ତି ଆମ ସହିତ।
ରାମଚନ୍ଦ୍ର।
ତ ତାଙ୍କଠାରୁ ଆମେ ରୋଷଘର ସମ୍ବନ୍ଧରେ ଆଉ କିଛି ରୋଚକ ତଥ୍ୟ ଜାଣିବା।
ନମସ୍କାର।
ରୋଷଘର ସେବା ନିମନ୍ତେ ଯେମିତି ଆମେ ଆଗରୁ ଜାଣିଛେ ଯେ ସୁଆର ସେବକ ମାନେ ରୋଷେଇ କରନ୍ତି, ତ ରୋଷଘରେ ଆଉ କେଉଁ କେଉଁ ସବୁ ସେବକ ମାନେ ଅଛନ୍ତି ଆଉ ସେମାନଙ୍କର କାମ ସବୁ କଣ?
କରନ୍ତି। ରୋଷ ଘରେ ଖାଲି ସୁଆର ନଥାନ୍ତି, ଧୋ ପଖାଳିଆ ଥାଏ। ସକାଳୁ ତାଙ୍କ କାମ ହେଲା ଆମର ଅଙ୍ଗାର କାଢ଼ିବେ, ରୋଷ ସଫା କରିବେ, ରୋଷ ଧୋଇବେ। ରୋଷ ଘର ଦୈନନ୍ଦିନ ନୀତି ହେଲା ହୋମ ହବ। ଯେଉଁ ଅଗ୍ନିଟା ଆସେ, ପଣ୍ଡା ଯାଆନ୍ତି, ପୂଜା ପଣ୍ଡା ସାଆନ୍ତ ଯିବେ, ଡେଲି ହୋମ ହବ ସେଠି। ହୋମ ହେଇକି ସେଇ ଅଗ୍ନିରୁ ସବୁ ରୋଷରେ ନାଗି ଚୁଲି ଗୁଡ଼ା ଜଳିବ।
ଶୁଣିଛୁ ଯେ ହିଙ୍ଗୁଳା ଯାତ୍ରା ଦିନ ଯଦି ରୋଷଘରେ ନିଆଁ ଜଳେନି ତ ସେଦିନ କଣ ଭୋଗ ଲାଗେ?
କୋଉଦିନ ରୋଷ ଘରେ କୋଉଦିନ ନିଆଁ ଜଳେନି, ସବୁଦିନ ନିଆଁ ଜଳେ, ସବୁଦିନ ରୋଷେଇ ହୁଏ। କୋଉଦିନ ଜଗନ୍ନାଥଙ୍କ ରୋଷେଇ ବନ୍ଦ ହୁଏନି। ଯେତେବେଳେ ଜଗନ୍ନାଥ ରଥରେ ବାହାରକୁ ଯାଆନ୍ତି, ରଥଯାତ୍ରା ସମୟରେ ବାହାରକୁ ଯାଆନ୍ତି, ସେବେଳେ ରୋଷ ବନ୍ଦ ହୁଏ। ରୋଷ ପ୍ରତ୍ୟେକ ଦିନ ରୋଷ ହୁଏ। ପ୍ରତ୍ୟେକ ଜଗନ୍ନାଥଙ୍କର 56 ପୋଡ଼ି ଭୋଗ ରନ୍ଧାଯାଏ।
ସ୍ନାନ ପୂର୍ଣ୍ଣିମା ପରେ ଏବେ ମହାପ୍ରଭୁ ଅଣସର ଘରେ ଅଛନ୍ତି।
ଆଜ୍ଞା।
ତ ଅଣସର ଘରେ ତାଙ୍କ ପାଖରେ କଣ ସବୁ ଲାଗି ହୁଏ?
ପଛପଟେ ମହାପ୍ରଭୁ ରହିଥାନ୍ତି, ଆଗପଟେ ସେ ପଟି ଦିଅ ଚଳନ୍ତି ପ୍ରତିମା ଥାନ୍ତି। ସେ ଜଗନ୍ନାଥଙ୍କ ଆଗରେ ସେ ଭୋଗ ହୁଏ, ଡେଲି ମହାପ୍ରସାଦ ହୁଏ। ନହେଲେ ପ୍ରସାଦ ହେଇପାରିବନି। ମହାପ୍ରସାଦ ଜଗନ୍ନାଥଙ୍କର ଯଦି ଦିନେ ବନ୍ଦ ହେଇଯାଏ, 12 ମାସ ଯାଏ ବନ୍ଦ ହେଇଯିବ ରୋଷ ଅନ୍ନ ପ୍ରସାଦ। ଆଉ ଜଗନ୍ନାଥ ଯୋଉ ଜ୍ୱରରେ ରହନ୍ତି ଅଣସର ଘରେ, ସେ ଖାଆନ୍ତି ଚକଟା, ଛେନା, ସର, ଫଳଫୁଳି ଏଇସବୁ ଖାଆନ୍ତି।
କେଉଁ ସବୁ ନୀତି ନିୟମ ରହିଛି ଯୋଉ ନୀତି ନିୟମକୁ ଯଦି ଆମେ ନ ପାଳନ କରିବା ତାହେଲେ କିଛି ଅଘଟଣ ଘଟିବାର ସମ୍ଭାବନା ଥାଏ?
ଆମେ ସଦାବେଳେ ଶୌଚ ହେଇକିରି ଓଦା ବସ୍ତ୍ର ପିନ୍ଧିକି ରୋଷ ଭିତରକୁ ଯିବୁ। ଆମ ପୂର୍ବପୁରୁଷ କହିଛନ୍ତି ଆମେ ଖାଇ ପିଇକି ରୋଷକୁ ଯିବୁ। 36 ସେବକ ଭିତରେ ଗୋଟିଏ ସେବକ ହେଲେ ସୁଆର ସେବକ, ସିଏ ଖାଇକି ଯାଆନ୍ତି। କାରଣ ରୋଷ ଘରେ ସିଏ ରୋଷେଇ କରିବେ, 56 ପୋଟି ଭୋଗ ରାନ୍ଧିବେ, କାଳେ ତାଙ୍କର କୋଉଥିରେ ଆଶା ପଡ଼ିଯିବ। ଭଗବାନ ତ ଆଘ୍ରାଣ କରନ୍ତି ନା, ବାସ୍ନା ଭୋଗ କରନ୍ତି, ବାସ୍ନା ଭୋଗି ସିଏ କଣ ଖାଆନ୍ତି, ବାସ୍ନା ନେଇଯାଆନ୍ତି।
ଆଜ୍ଞା।
ସେ ଯଦି ଆମେ ସେ ଆଘ୍ରାଣ ନେଇଯିବୁ, ଗ୍ରହଣ କରିଦଉ, ସେଟା ଆଉ ଭଗବାନ ଗ୍ରହଣ କରନ୍ତିନି। ଯେମିତି ହେଲେ ଛେକ କୋଉଠି କୁଢ଼ି ହେଇଯିବ, କୋଉଠି ଭାଙ୍ଗିଯିବ, ଏଇସବୁ କାମ ହୁଏ। ସେଥିପାଇଁ ଆମ ପୂର୍ବପୁରୁଷରୁ ଆମେ ଖାଇ ପିଇକିରି ମନ୍ଦିର ଯାଇ ରାନ୍ଧିବୁ।
ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ 60 ପଉଟି କଣ ଆଉ 56 ଭୋଗ କଣ, ଦୁଇଟା ଯାକ ହିଁ ମହାପ୍ରଭୁଙ୍କ ପାଖରେ ଲାଗେ କି ତାଙ୍କ ଭିତରେ?
60 ପଉଟି ହେଲା ଅନ୍ନ ଭୋଗ, 56 ଭୋଗ ହେଲା ଆମର ସବୁ ମିଶିକି ଅନ୍ନ ମିଶିକି ଆଉ ପିଠାପଣା ମିଶିକି 56 ପ୍ରକାର ଭୋଗ ଲାଗିଯାଏ 56 ପଉଟି।
60 ପଉଟିରେ ବି 60 ପ୍ରକାର ବ୍ୟଞ୍ଜନ ଥାଏ।
ନିଶ୍ଚୟ ସବୁଦିନ 60 ପଉଟି ବ୍ୟଞ୍ଜନ ହଉଛି।
ସୁଆର ସେବକ ମାନେ କେବଳ ଠିଆ ହୋଇକି ହିଁ ରୋଷେଇ କରନ୍ତି, ସେଥିରେ ସତ୍ୟ ନା?
ଏଇଟା ସତ୍ୟ। ଅନ୍ନ ଚୁଲି ଯେତକ ଆଉ ଡାଲି ତରକାରୀ ଯେତକ, ଅହିଆ ଆମର ଗୋଟେ ଅହିଆ ଅଛି, ଡାଲି ତରକାରୀ ହବ ଗୋଟେ ଅହିଆ ଅଛି ସ୍ୱତନ୍ତ୍ର। ସେ ଅହିଆରେ ଏକାଠି 50 ଡାଲି ପଡ଼ିବ। ସେଠି ସବୁ ଠିଆ ହେଇକି ଆମେ କରୁ। ଏବଂ ଖଜା ଚୁଲି ଅଛି, ପିଠା ଚୁଲି ଅଛି, ସେଠି ବସିକି କରିବାକୁ ବାଧ୍ୟ, ସେ ଠିଆ ହେଇକି ହେଇପାରିବନି।
କେତେ ପ୍ରକାରର ଚୁଲି ରହିଛି?
ଚୁଲି ଦି ପ୍ରକାର, ଗୋଟେ ପିଠା ଚୁଲି, ଗୋଟେ ହେଲା ରନ୍ଧା ଚୁଲି। ଆଉ ଯୋଉ ଡାଲି ତରକାରୀ ଯୋଉ ହଉଛି, ତା ପାଇଁ ସ୍ୱତନ୍ତ୍ର ଅହିଆ ତା ନାଁ।
ଶୁଣିଛେ ଆମେ ଯେ ଏମିତି ଥାକ ଥାକ ହେଇକି ବସେ ଏବଂ ସଭା ଉପରେ ଯୋଉଟା ଥାଏ ସେଇଟା ଆଗ ହେଇଯାଏ ଏବଂ ତଳେ ଯୋଉଟା ଅଗ୍ନି ପାଖରେ ଥାଏ ସେଇଟା ସବୁଠାରୁ ବିଳମ୍ବ ହୁଏ। ତ ଏଥିରେ ସତ୍ୟତା ଅଛି ନା ସେମିତି କୁହାଯାଏ?
ଏଇଟା ସତ୍ୟ ଅଛି, ଯେହେତୁ ଆମ ଘରେ 3 ଗୋଟି ଝିଙ୍କାରେ ଗୋଟେ ଚୁଲି ହୁଏ। ଆମ ଯୋଉ ରୋଷଘର ଅଛି ସେଠି ବର୍ତ୍ତମାନକୁ 6 ଗୋଟି ଶିକାରେ ଗୋଟେ ଚୁଲି ହୁଏ। ସେ ଝିଙ୍କା ହଉଛି 6 ଗୋଟି, ଗୋଟେ ଚୁଲିରେ 60 କିଲୋ କାଠ ପଶିବ। 60 କିଲୋ କାଠ ପଶିକି ସେ ଗୋଟେ ଚୁଲିରେ 9ଟା କରି ହାଣ୍ଡି ବସିବ। 9ଟା ହାଣ୍ଡି ହେଲେ ଆମେ ତାକୁ ତଳ ଉପର କରି, ତଳ ହାଣ୍ଡିଟା ଉପରକୁ ନେଇଗଲେ ଉପର ହାଣ୍ଡିଟା ଆଗ ହୁଏ।
ପ୍ରତ୍ୟେକ ଦିନ ମହାପ୍ରଭୁ ସକାଳୁ ସଞ୍ଜ ଯାଏଁ ବିଭିନ୍ନ ପ୍ରକାରର ଭୋଗ ଗ୍ରହଣ କରନ୍ତି। ସକାଳର ଯୋଉ ଗୋପାଳ ବଲ୍ଲଭ ଅଛି ଆଉ ତାପରେ ଯୋଉ ସକାଳ ଧୂପ ହବ,
ସକାଳୁ ଆଗ ବର୍ତ୍ତମାନକୁ ଯଦି ଜଗନ୍ନାଥଙ୍କର ଆଳତି ଅବକାଶ ହେଲା ପରେ ସୋମ ହେଇକିରି ଆଗ ଆମର ବଲ୍ଲଭ ଭୋଗ ହୁଏ। ବଲ୍ଲଭ ନଯାଏ ଜଗନ୍ନାଥଙ୍କୁ ବଲ୍ଲଭ ନାଗିଯାଏ। ବଲ୍ଲଭ ନାଗିଲା ପରେ ତାପରେ ବଲ୍ଲଭ ଖାଇସାରିଲେ ପ୍ରଭୁଙ୍କୁ ରହିବେ, ତାପରେ ଧୂପ ଡାକି ଆସେ। ଧୂପରେ ମହାପ୍ରଭୁ ଖେଚେଡ଼ି ଖାଆନ୍ତି, ଶାଗ ଖାଆନ୍ତି, ଆଳୁ ଭଜା, ସାରୁ ଭଜା, ବଡ଼ି ଭଜା, ଭଜା ଭଜି ହେଇକି ସେ ଏଇଟା ହେଲା ଅନ୍ନପ୍ରସାଦ। ତା ଦେହରେ କାନ୍ତି, ଆମର ବିରି ପିଠା ଆଉ ବିଭିନ୍ନ ପ୍ରକାର ପିଠା ନାଗିକି ଜଗନ୍ନାଥଙ୍କୁ ଭୋଗ ଯାଏ ସକାଳ ଧୂପରେ।
ଓଡ଼ିଆଙ୍କର ପ୍ରାଣ ହଉଛନ୍ତି ଶ୍ରୀ ଜଗନ୍ନାଥ।
ଆଜ୍ଞା
ଯେମିତି ଓଡ଼ିଆର ପ୍ରତ୍ୟେକ ଘରର ଲୋକମାନେ ପଖାଳକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ବହୁତ ଭଲ ପାଆନ୍ତି, ତ ସେମିତି ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି।
ଆଜ୍ଞା ଆଜ୍ଞା।
ତ କେତେ ପ୍ରକାରର ଆଉ କେତେବେଳେ କେତେବେଳେ ସେ ପଖାଳ ଗ୍ରହଣ କରନ୍ତି?
ପଖାଳ ଆଜ୍ଞା ସେ ଖାଆନ୍ତି ସନ୍ଧ୍ୟା ବଡ଼ ସିଙ୍ଗାରରେ। ସେ ସବୁ ଖାଇସାରିଲା ପରେ ଲାଷ୍ଟକୁ ପଖାଳ ଖାଇ ସେ ଶୁଅନ୍ତି। ଆମେ ଘର ମାନେ ପଖାଳରେ ତାଙ୍କ ପଖାଳରେ ଘିଅ ପଡ଼ି ପଖାଳ ହେଇଯାଏ। ଘିଅ ପକେଇ, କଥାରେ ଅଛି ପଖାଳ ଭାତରେ ଘି ତୋ ବାପ ଖାଇଥିଲା କି, ଜଗନ୍ନାଥ କିନ୍ତୁ ଘିଅ ପକେଇ ପଖାଳ ଭାତ ଖାଆନ୍ତି ସନ୍ଧ୍ୟାରେ।
ଆପଣଙ୍କର ଏମିତି କିଛି ନିଜସ୍ୱ ଅନୁଭୂତି ରହିଛି ଯେତେବେଳେ ଆପଣ ଅନୁଭବ କରିଥିବେ ଯେ ନାଇଁ, ପ୍ରକୃତରେ ଏଠି ଲକ୍ଷ୍ମୀ ମା ଅଛନ୍ତି କି ପ୍ରକୃତରେ ଏଠି ଗଣେଶଙ୍କର କିଛି ଗୋଟେ
ଆଜ୍ଞା, ବହୁତ ଅନୁଭୂତି ଅଛି, ବହୁତ ମୋ ରୁମ ଟାଙ୍କି ଯାଉଛି କହିଲେ ଆପଣଙ୍କ କଥା।
ନିଶ୍ଚିତ ଭାବରେ।
ମହାପ୍ରଭୁଙ୍କ କଥା ମୋ ରୁମ ଗୁଡା ସବୁ ଟିଙ୍ଗ ଟିଙ୍ଗ ହେଇଯାଉଛି। ଆଉ ସେ ତାଙ୍କ ଦୟା ନହେଲେ କିଛି ହବନି। ଆମେ ଘରେ ଯଦି ଗୋଟେ କିଲେ ଚାଉଳ ରାନ୍ଧି ପାରୁନୁ, ସେଠି ଗୋଟେ ଘଣ୍ଟାକେ 5 କୁଇଣ୍ଟାଲ ରନ୍ଧା ହେଇକି ଦିଆ ହେଇଯାଉଛି। ସେ ଲକ୍ଷ୍ମୀ ରନ୍ଧା ହେଲେ ଆମେ ସାଧାରଣ ମଣିଷ କେମିତି ରାନ୍ଧିବୁ ତା ଭିତରେ?
କିଛି ଜଣ ସେବକଙ୍କଠୁ ଆମେ ଶୁଣିଛୁ ଯେ ଯେତେବେଳେ କୌଣସି ବି ନୀତି ନିୟମର ଉଲ୍ଲଂଘନ ହୁଏ, ସେତେବେଳେ ସେ ସେବକ ଯେତେବେଳେ ରୋଷେଇ କରୁଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟିବାର ସମ୍ଭାବନା।
ଯଦି ଆମେ କିଛି ନ ଜାଣନ୍ତରେ କିଛି ଆମ ପଇତା ଅଶୁଦ୍ଧ ହେଇଯାଇଥାଏ କି କୋଉଠି ଆମେ କିଛି ଖରାପ ଜିନିଷ କୁଦିକି ତା ଭିତରୁ, ଯେମିତି ସେଠି ନଷ୍ଟ ହେଇଯିବ, ଫୋଟକା ପାଣିକି ବାହାରକୁ ଆସିବ।
ସେତେବେଳେ ତାକୁ ପୁଣି ଠିକ କରିବା ପାଇଁ କଣ କରାଯାଏ?
ଟ୍ରେନ ଶୁଦ୍ଧ ହେବାକୁ ପଡେ।
ପୁଣି ଥରେ ଶୁଦ୍ଧ ଯଦି ନୀତିକାନ୍ତିରେ ସେ ଟାଇମରେ ବିଳମ୍ବ ହୁଏ କି
ଯଦି କିଛି ଗୋଟେ ଅସୁବିଧା ହୁଏ ମନ୍ଦିରରେ, ଆମ ସ୍ୱତନ୍ତ୍ର କୁଚାମ ଚଣ୍ଡୀ ଅଛନ୍ତି। ବର୍ତ୍ତମାନ ସେ କୁଚାମ ଚଣ୍ଡୀ ବାହାରି ପଡିବ, ସବୁ ଜିନିଷ ମାରା ହେଇଯିବ, ପୋତା ହେଲା ସମାନ।
କାହାଠୁ ଆସେ ନିର୍ଦ୍ଦେଶ ଯେ ଏତିକି ରନ୍ଧାଯିବ, ତାପରେ ତାକୁ କିଏ ନେଇକି ଯାଆନ୍ତି?
ଏଇଟା ଆମର ବର୍ତ୍ତମାନକୁ ଯାହା ବି ଜଗନ୍ନାଥଙ୍କର କୋଠ ଭୋଗରେ ଯେତିକି ନାମ ଆସିବା କଥା, ସେଇଟା ମନ୍ଦିର ଯୋଗେଇଥାଏ, ମନ୍ଦିର ପ୍ରଶାସକ। ଏଇ ଯୋଉ ପବ୍ଲିକ ମାନଙ୍କର କାହାର ବାହାଘର, ବ୍ରତଘର, ଶୁଦ୍ଧିଘର, ଏସବୁ ଲୋକମାନେ ଆମକୁ ଅର୍ଡର ଦିଅନ୍ତି। ଆଉ ସେଇ ଅନୁସାରେ ଆମେ ଜିନିଷ କିଣିକିରି ମହାପ୍ରଭୁ ପାଖେ ଭୋଗ ନେଇକି ତାଙ୍କୁ ଅର୍ଡର ଦେଉ।
ପ୍ରତ୍ୟେକ ଦିନ ହାରାହାରି କେତେ ଜଣଙ୍କ ପାଇଁ ରୋଷେଇ କରାଯାଏ ସେଠି?
ରୋଷେଇ ଆଜ୍ଞା 50,000 ଲୋକ ଆଇଲେ ଅଛି।
କିନ୍ତୁ ଖାଉଛନ୍ତି ତାଠାରୁ ଅଧିକ।
ତା ଲକ୍ଷ ଆଇଲେ ଅଛି, ଯିଏ ଆଇଲେ ଅଛି, ଖାଇବା ସରିବ।
କେମିତି?
ସେ ଲକ୍ଷ୍ମୀଙ୍କ ଦରବାର ପୁରା। ଆଉ ଆପଣ ତ କହୁଥିବେ ଲକ୍ଷ୍ମୀ ଜଗନ୍ନାଥ ଦରବାରରେ, ଆମେ ଏଇଠି କହିବୁ କଣ?
ନିଶ୍ଚିତ ଭାବରେ। ତ ଆମେ ବର୍ତ୍ତମାନ ଜାଣିଲେ ବହୁତ ଗୁଡେ ରୋଚକ ତଥ୍ୟ ରାମଚନ୍ଦ୍ର ସୁଆରଙ୍କ ଠାରୁ। ନିଶ୍ଚିତ ଭାବରେ ଏମିତି ଆଉ କିଛି ତଥ୍ୟ ରେଡିଓ ଚକୋଲେଟ ଆପଣମାନଙ୍କ ପାଇଁ ନେଇ ଆସିବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM ଏବଂ ଫିଲ୍ କରୁଥାନ୍ତୁ
ଧୁମ୍ ମିଠା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।